ନମସ୍କାର, ୱାନ୍ ଟୁ ୱାନ୍କୁ ସ୍ୱାଗତ। ୱାନ୍ ଟୁ ୱାନ୍ ଅତିଥି ହେଉଛନ୍ତି ଓଡ଼ିଶାର ଜଣାଶୁଣା ନେତା ଶ୍ରୀଯୁକ୍ତ ବିଜୟ ମହାପାତ୍ର। ସ୍ୱାଗତମ ଶ୍ରୀଯୁକ୍ତ ବିଜୟ ମହାପାତ୍ର। ଆପଣଙ୍କୁ ବହୁତ ଦିନ ପରେ ସୁଯୋଗ ମିଳିଛି ମନଭରି ପ୍ରଶ୍ନ ପଚାରିବା ପାଇଁ। ବିଶେଷ କରି ଏ ସପ୍ତାହରେ ଆପଣ ଖବରରେ ଥିଲେ ମହାନଦୀ କାରଣରୁ ଏବଂ ଓଡ଼ିଶାର ଲୋକ ବହୁ କାରଣରୁ ଆପଣଙ୍କୁ ଖୋଜୁଛନ୍ତି ଏବଂ ଆପଣଙ୍କ ସମ୍ପର୍କରେ ଏକ ସ୍ପଷ୍ଟୀକରଣ ଜାଣିବା ପାଇଁ ଚାହୁଁଛନ୍ତି ଯେ ପ୍ରକୃତରେ ବିଜୟ ବାବୁ ଆଜିକାଲି କ'ଣ କରୁଛନ୍ତି, ଯେ ତାଙ୍କର ଗତିପଥ କୁଆଡ଼େ, ରାଜନୈତିକ ଦୃଷ୍ଟିଭଙ୍ଗୀ କ'ଣ ଏବଂ ସେ ପ୍ରକୃତରେ କ'ଣ କହିବାକୁ ଚାହୁଁଛନ୍ତି ଆଉ କ'ଣ କରିବା ପାଇଁ ଚାହୁଁଛନ୍ତି। ଏହାକୁ ନେଇ ଅନେକ ପ୍ରଶ୍ନ ପଚାରୁଛନ୍ତି। କାରଣ ଆପଣ ହେଉଛନ୍ତି ସେଇ ଜେନେରେସନର ରାଜନେତା, ଯେଉଁ ଜେନେରେସନ ଭିତରୁ ଆପଣ ତିଆରି ହେଇଛନ୍ତି, ଖୁବ୍ କମ୍ ଲୋକ ଆପଣଙ୍କର ସାମର୍ଥ୍ୟ ବା ଆପଣଙ୍କ ସହିତ ତାଳ ଦେଇ ଯାଇପାରୁଛନ୍ତି। ତ ଆଜିର ଦିନରେ ଆପଣ ରାଜନୈତିକ ପ୍ରାସଙ୍ଗିକତା ବଜାୟ ରଖିଛନ୍ତି ବହୁ କାରଣରୁ। ତ ଲୋକ ଜାଣିବା ପାଇଁ ଚାହୁଁଛନ୍ତି, ସେ ତ ବିଜୟ ମହାପାତ୍ର, ଆଜିକାଲି ଆପଣ ଆଉ ବିଜେପି ସହିତ ନାହାନ୍ତି, ଆପଣ ନୂଆ କିଛି ଚିନ୍ତା କରୁଛନ୍ତି, ଏହା ସତ କି?
କାହିଁକି ବି ସେ ପ୍ରଶ୍ନ କାହିଁକି ଉଠିଲା?
କାରଣ ଏଇଥିପାଇଁ ଉଠିଲା ଯେ ବିଜେପି ଯାହା କହୁଛି ଆପଣ ଠିକ୍ ଓଲଟା କହୁଛନ୍ତି।
ମୁଁ କୌଣସି ଜାଗାରେ ବିଜେପି ଯାହା କହୁଛି ମୁଁ ଓଲଟା କହିନି ତ।
ମହାନଦୀରେ କେନ୍ଦ୍ର ସରକାର କହୁଛନ୍ତି ଟ୍ରିବ୍ୟୁନାଲ ହେବନି, ବିଜୟ ମହାପାତ୍ର କହୁଛନ୍ତି କାହିଁକି ଟ୍ରିବ୍ୟୁନାଲ ହେବନି?
ନାଇଁ, ଏସବୁ ଘଟଣାକୁ ଯଦି ଆପଣ ପୂର୍ଣ୍ଣାଙ୍ଗ ଭାବରେ ଦେଖିବେ, ଏ ମତ ଆପଣଙ୍କର ବଦଳିଯିବ। ମହାନଦୀ ସମ୍ପର୍କରେ ମୁଁ ଯେଉଁ ମତ ପ୍ରଥମରୁ ରଖିଥିଲି, ଆଜି ପର୍ଯ୍ୟନ୍ତ ମଧ୍ୟ ସେଇ ମତରେ ଅଛି।
କିନ୍ତୁ ପାର୍ଟି ଅଲଗା କଥା କହୁଛି।
ଶୁଣନ୍ତୁ, ମୁଁ ସେଇ ପ୍ରଶ୍ନକୁ ଆସୁଛି। ପାର୍ଟିର ମତକୁ ଆପଣ ଗୋଟାଏ ଦେଢ଼ ବର୍ଷ ଭିତର ମତକୁ ଆପଣ ଏକାଠି କରିଦିଅନ୍ତୁ, ମୂଳରୁ ଶେଷ ଯାକେ ପଢ଼ି ଦିଅନ୍ତୁ, ତାପରେ ଉତ୍ତର ଆପଣ ପାଇଯିବେ। ବାର ବାର ଗୋଲ ପୋଷ୍ଟ ଚେଞ୍ଜ ହେଇଛି।
ପାର୍ଟି କ'ଣ ଚେଞ୍ଜ କରିପାରିବନି ଗୋଲ ପୋଷ୍ଟ?
ଗୋଟାଏ ପ୍ରସଙ୍ଗରେ ଗୋଲ ପୋଷ୍ଟ କେମିତି ଚେଞ୍ଜ ହେବ?
କିନ୍ତୁ ସେ ତ ବିଜୟ ମହାପାତ୍ର
ଆଜି ଗୋଟିଏ କଥା, କାଲି ଆଉ ଗୋଟିଏ କଥା, ମାସେ 15 ଦିନ ପରେ ଆଉ ଗୋଟିଏ କଥା। ମୁଁ ସେଭଳି ମତ ସାଙ୍ଗରେ ଟିକେ ଏକମତ ହେଇପାରେ।
ତ ପାର୍ଟି ସହିତ ଆପଣ ଏକମତ ନୁହନ୍ତି, ବିଜେପି ସହିତ?
ମୁଁ ସବୁବେଳେ ସେଇ ଗୋଲ ପୋଷ୍ଟ ଚେଞ୍ଜ କରିପାରିବେନି।
କରିପାରିବେ ନାହିଁ।
ମତଟା ଗୋଟେ ଏଭଳି ଭାବରେ ମତ ରଖିବା ଦରକାର, ଯେକୌଣସି ରାଜନେତା ହୁଅନ୍ତୁ, ଖାଲି ମୋ ନୁହେଁ, ମୋର ସମସ୍ତଙ୍କୁ ମଧ୍ୟ ପରାମର୍ଶ, ମତ ବଦଳାନ୍ତୁନି।
ତ ବିଜେପି ଭୁଲ କରୁଛି ବୋଲି ଆପଣ କହୁଛନ୍ତି?
ବିଜେପି ସାଙ୍ଗରେ ମୁଁ ଏକମତ ହେଇନି, ଶେଷକୁ ବିଜେପି ମୋ ସାଙ୍ଗରେ ଏକମତ ହେଲା।
ଆପଣ ସହିତ
ଆପଣ ବିବୃତ୍ତି ଯାକ ସବୁ ଯାକ ଦେଖି ଆସୁନାହାନ୍ତି। ଆପଣ ସବୁ ଯାକ ବିବୃତ୍ତି ପର୍ଯ୍ୟାଲୋଚନା କରିକିରି ସମୀକ୍ଷା କରି ଦେଖିଲେ ଯେ ମୋ ମତ ସାଙ୍ଗରେ ବିଜେପି ଏକମତ ହେଲା।
କିନ୍ତୁ ବିଜେପି ଆଜି ଆଉ ଭିନ୍ନ କଥା କହୁଛି।
ବିଜେପି ଭିନ୍ନ କଥା କହିପାରିବେ।
ତ ଆପଣଙ୍କ ସମ୍ପର୍କରେ ଶ୍ରୀଯୁକ୍ତ ବିଜୟ ମହାପାତ୍ର, ବିଜେପିର ସ୍ପୋକ୍ସମ୍ୟାନ କ'ଣ କହିଛନ୍ତି? ବିଜେପିର ସ୍ପୋକ୍ସମ୍ୟାନ କହୁଛନ୍ତି ଯେ କିଛି ନେତା ଅବାନ୍ତର କଥା କହୁଛନ୍ତି, ରାଜନୀତିରେ ଯେଉଁମାନେ ଅପାଙ୍କ୍ତେୟ ହୋଇପଡ଼ିଛନ୍ତି, ପଲିଟିକାଲି ଇରେଲିଭେଣ୍ଟ, ଅପ୍ରାସଙ୍ଗିକ ହେଇଯାଇଛନ୍ତି ଆପଣ। ତ କିଛି ନେତା ରାଜନୈତିକ ପ୍ରାସଙ୍ଗିକତା ପାଇବା ପାଇଁ ପାମ୍ପଡ଼ ବେଲିବା ଆରମ୍ଭ କରିଛନ୍ତି। ସତରେ ଆପଣ ପଲିଟିକାଲି ଇରେଲିଭେଣ୍ଟ ହେଇଯାଇଛନ୍ତି, ଅପ୍ରାସଙ୍ଗିକ ହେଇଯାଇଛନ୍ତି, ଯେଉଁଥିପାଇଁ ଆପଣ ଏମିତି ନୂଆ କଥା କହି ମିଡ଼ିଆରେ ହଟଚମଟ ତିଆରି କରୁଛନ୍ତି ଆଉ ବିଜେପିକୁ ଅପଦସ୍ଥ କରୁଛନ୍ତି?
ମୁଁ ହଟଚମଟ କରୁଛି ଏବଂ ମୁଁ କ'ଣ ପ୍ରକୃତରେ ହେଇଛି ନ ହେଇଛି ତା ଲୋକ ବିଚାର କରିବେ। ଯେଉଁ ବ୍ୟକ୍ତିଙ୍କର ମତ ଆପଣ ଉଦ୍ଧାର କରିକିରି କହୁଛନ୍ତି, ମୁଁ ସେ ସମ୍ପର୍କରେ କିଛି ମତ ରଖିବାଟା ଉଚିତ ହେବ ନାହିଁ ମୋ ପାଇଁ, ମୋ ଷ୍ଟାଚର ଦୃଷ୍ଟିରୁ ଉଚିତ ହେବନି ତାଙ୍କ ଉପରେ କହିବା।
କିନ୍ତୁ ଏଇଟା ବିଜେପିର ପାର୍ଟିର ମତ।
ବିଜେପିର ପାର୍ଟିର ହଉ, ଯାହା ବି ହଉ।
ଆ ଭିତରେ ଆପଣ ମନ ବଳେଇଲେଣି କି ଯେ ଆଉ ବିଜେପିରେ ରହି ଲାଭ ନାହିଁ?
କି ମୁଁ ତ ସେ ସମ୍ପର୍କରେ ଏପର୍ଯ୍ୟନ୍ତ କିଛି କହିନି।
ନାଇଁ, ଆପଣ କହିନାହାନ୍ତି, କିନ୍ତୁ ଆପଣଙ୍କର ଚାଲିଚଳନ, ଆଚରଣ ଏଥିରୁ ଗୋଟିଏ କଥା ମେସେଜ ଯାଉଛି କି?
ନାଇଁ, ମୋ ଆଚରଣରେ କୌଣସି ପରିବର୍ତ୍ତନ ହେଇନି। ଆପଣ ମହାନଦୀ ପ୍ରସଙ୍ଗକୁ ଆସନ୍ତୁ, ରାଜନୈତିକ ପ୍ରସଙ୍ଗ କମ୍ ଚର୍ଚ୍ଚା କରିବା। କାହିଁକି ନା ମୁଁ ଏ ମତ ମୋର ଆଗରୁ ବହୁତ ସମୟରେ ସାମ୍ବାଦିକମାନଙ୍କ ଆଗରେ ଦେଇଛି। ମହାନଦୀ ପ୍ରସଙ୍ଗରେ ମୋର ମତ ରଖିଥିଲି, ସ୍ପଷ୍ଟ ଭାବରେ ରଖିଥିଲି, ଯାହା ମୂଳରୁ ରଖିଥିଲି ଆଜି ପର୍ଯ୍ୟନ୍ତ ଶେଷ ପର୍ଯ୍ୟନ୍ତ ସେଇଆ ଅଛି ଯେ ଓଡ଼ିଶାର ସାମୂହିକ ସ୍ୱାର୍ଥ ମୋ ପାଇଁ ବଡ଼। ଆପଣଙ୍କର ମନେ ଥିବ, ପ୍ରଧାନମନ୍ତ୍ରୀ ଗୋଟେ ସଭାରେ କହିଥିଲେ ଯେ ପାର୍ଟି ଅପେକ୍ଷା ମାଟିକି ବଡ଼ କରିବା ଆମ ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ସବୁ ମିଡ଼ିଆ ତାକୁ କ୍ୟାରି କରିଥିଲା। ବିଜୟ ମହାପାତ୍ର ସେ ମତରେ ଅଛି। ବିଜୟ ମହାପାତ୍ର ଭୁଲ କେଉଁଠି କଲେ? ମୁଁ ସେ ସମ୍ପର୍କରେ ମୋର ମତ କେବେ ବଦଳେଇନି। ପାର୍ଟି କେତେ ଗୁଡ଼ିଏ ସମ୍ପର୍କରେ ଆପଣଙ୍କ ମନରେ ଧାରଣା ଥିବ, IOCL ପିଲାଙ୍କ ନିଯୁକ୍ତି ହେଲା, ମୁଁ ମୋ ଆଡ଼ୁ କହିଦେଉଛି, କିଛି ଲୋଚାଛପା କଥା ନାହିଁ। ମୁଁ ସ୍ପଷ୍ଟ ଭାବରେ କହି ରଖିବା ପାଇଁ ଚାହେଁ। CBI ସମ୍ପର୍କରେ ହଉ, ବିଭିନ୍ନ ସମୟରେ ମୋ ମତ ମୁଁ ରଖିଛି।
ନା, ସବୁବେଳେ ପାର୍ଟି ଗୋଟେ ଆଡ଼େ ଯାଉଛି, ଆପଣ ଆଉ ଗୋଟେ ଆଡ଼େ ଯାଉଛନ୍ତି।
ନାଇଁ, ମୁଁ ସ୍ପଷ୍ଟ କଥା କହେ କି ସ୍ପଷ୍ଟ କଥା କହେ ନାହିଁ, କି ପାର୍ଟି ସ୍ପଷ୍ଟ କହୁଛି, ତା ବିଚାରକ କିଏ? ବିଚାରକ ଲୋକେ କରିବେ।
ଲୋକେ କରୁଛନ୍ତି।
ବାସ୍।
କିନ୍ତୁ ଲୋକ ଗୋଟିଏ କଥା ବିଚାର କରୁଛନ୍ତି ଯେ ବିଜୟ ମହାପାତ୍ର ମନ ଆଉ ବିଜେପି ପାଖରେ ନାହିଁ।
ନାଇଁ, ବିଜୟ ମହାପାତ୍ର ଯାହା କହୁଛନ୍ତି ସତ କହୁଛନ୍ତି ବୋଲିକରି ଏଇଟା ଲୋକଙ୍କ ପାଖରେ ବିଚାର ଅଛି।
ଆଉ ଆପଣଙ୍କ ମତ ବିଜେଡିର ମତ ସହିତ ମିଶି ଯାଉଛି।
IOCLରେ ସ୍ଥାନୀୟ ପିଲା ନିଯୁକ୍ତି ପାଆନ୍ତୁ, କାହିଁକି ପାଇଲେନି ସେ ସମ୍ପର୍କରେ ମତ ବିଜେଡି ଉଠେଇ ନଥିଲା, ମୁଁ ଉଠେଇଥିଲି। ମହାନଦୀ ପ୍ରସଙ୍ଗରେ ମୁଁ ପ୍ରଥମେ ଉଠେଇଥିଲି। ମହାନଦୀ ପ୍ରସଙ୍ଗରେ 2010 ମସିହାରେ ମୁଁ ଆନ୍ଦୋଳନ ଆରମ୍ଭ କରିଥିଲି।
ଯେତେବେଳେ ବିଜେଡ଼ିର ନିଦ ଭାଙ୍ଗିନଥିଲା, ବିଜେପିର ଗୋଟିଏ ଗ୍ରୁପ୍ ସେତେବେଳେ ସପୋର୍ଟ କଲେ, ବିଜେପି ମଧ୍ୟ ତାକୁ ବିରୋଧ କରିଥିଲା। ତେଣୁ ସମସ୍ତେ ସବୁବେଳେ ପରସ୍ପର ବିରୋଧାତ୍ମକ ଭାଷା ପ୍ରୟୋଗ କରିଛନ୍ତି। ମୁଁ କିନ୍ତୁ ମୋ ନୀତି ବା ମୋ ନିଷ୍ପତ୍ତି ବା ମୋର ଭାଷାରେ ପରିବର୍ତ୍ତନ କେବେ ଆଣିନି। ସେ ବିଶ୍ୱାସ ଲୋକଙ୍କର ମୋ ଉପରେ ଅଛି।
ସେ ତ ବିଜୟ ମହାପାତ୍ର, ଗତ 2 ବର୍ଷ ଭିତରେ, 2 ବର୍ଷ ଭିତରେ ଗୋଟେ ବଡ଼ ପରିବର୍ତ୍ତନ ବ୍ୟକ୍ତିଗତ ଭାବରେ ଜଣେ ସାମ୍ବାଦିକ ହିସାବରେ ମୁଁ ଲକ୍ଷ୍ୟ କରୁଛି। 2 ବର୍ଷ ତଳେ ଯେତେବେଳେ ଶ୍ରୀଯୁକ୍ତ ବିଜୟ ମହାପାତ୍ର ପ୍ରେସମିଟ୍ କରୁଥିଲେ, ଏଇ ଜାଗାରେ କରୁଥିଲେ, ଭାରତୀୟ ଜନତା ପାର୍ଟି ଅଫିସରେ କରୁଥିଲେ, ସେତେବେଳେ ନବୀନ ପଟ୍ଟନାୟକଙ୍କ ତରଫରୁ ତୃତୀୟ ମହଲାରୁ ବା ପାର୍ଟି ଅଫିସରେ ଜଣେ କି ଆପଣଙ୍କର ପ୍ରେସମିଟ୍କୁ କାଉଣ୍ଟର କରି ମତ ରଖୁଥିଲେ। ଆଜିର ଦିନରେ କଥା ବଦଳି ଯାଇଛି। ଆପଣ ବର୍ତ୍ତମାନ ଯେତେବେଳେ ପ୍ରେସମିଟ୍ କରୁଛନ୍ତି ଘରେ, ସେତେବେଳେ ବିଜେପି ଅଫିସରେ କାଉଣ୍ଟର କରିବା ପାଇଁ ପ୍ରେସମିଟ୍ ହେଉଛି ଆଉ ବିଜେଡ଼ି ଆପଣଙ୍କ କଥାକୁ ସମର୍ଥନ କରୁଛି। ଏ ରାଜନୈତିକ ପରିବର୍ତ୍ତନର କାରଣ କ'ଣ? ଆପଣଙ୍କ ପ୍ରେସମିଟ୍ ସରିବ, ଭାରତୀୟ ଜନତା ପାର୍ଟି ଆପଣଙ୍କୁ କାଉଣ୍ଟର କରି ପ୍ରେସମିଟ୍ କରିବ ଏବଂ ବିଜେଡ଼ି ଆପଣଙ୍କୁ ସମର୍ଥନ କରି ଷ୍ଟେଟମେଣ୍ଟ ଦେବ। ଏ ପ୍ରକ୍ରିୟା ଗତ କିଛି ଦିନ ଧରି ଆମେ ଦେଖି ଆସୁଛୁ। ଏହାର କାରଣ କ'ଣ?
ଯେଉଁମାନେ କାଉଣ୍ଟର କରି ଷ୍ଟେଟମେଣ୍ଟ ଦେଉଛନ୍ତି, ସେମାନଙ୍କୁ ପଚାରିବାଟା ଭଲ ହେବ। ଉତ୍ତର ସେମାନେ ଦେବେ ନା, ଉତ୍ତର ତ ମୁଁ ଦେଇପାରିବିନି। ମୁଁ ମୋ ମତ ରଖିବି।
ସେମାନେ ଏହା କହିବା ପାଇଁ ଚାହୁଁଛନ୍ତି ଯେ ବିଜୟ ବାବୁ ଆଉ ଆମ ସହିତ, ବିଜେପି ସହିତ ନାହାନ୍ତି।
ନି, ସେ ତ ବହୁତ ସମୟରେ ବହୁତ କଥା ବିବୃତି ଦେଉଛନ୍ତି। ଜଣେ ଜିଲ୍ଲା ସଭାପତି କହିଲେ ବିଜୟ ବାବୁ ଦଳରେ ନାହାନ୍ତି, କିଏ କହୁଛନ୍ତି କାର୍ଯ୍ୟାନୁଷ୍ଠାନ ନିଅ, କିଏ କହୁଛି 8 ମାସ ହେଲାଣି ଆମେ ଲେଖିଛୁ, ବିଭିନ୍ନ କଥା ବିଭିନ୍ନ ସମୟରେ।
ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଲେଖା ବି ଯାଇଛି।
ଲେଖା ବି ଯାଇଛି। ସେ ତାଙ୍କର ବିବୃତି ଦେଇଛନ୍ତି। ତେଣୁ ଯେଉଁମାନେ
ତ ଆପଣ ଆଉ ରହିବାକୁ ଚାହୁଁଛନ୍ତି କି ବିଜେପିରେ?
ଯେଉଁମାନେ ତାଙ୍କୁ ପଚାରୁନାହାନ୍ତି, ସେମାନେ ରଖିବା ପାଇଁ ଚାହୁଁଛନ୍ତି କି?
ସେମାନେ ରଖିବା ପାଇଁ ଚାହୁଁଛନ୍ତି କି ନାହିଁ, କିନ୍ତୁ ଆପଣ ରହିବା ପାଇଁ ଚାହିଁବା ଦରକାର ତ ପ୍ରଥମେ।
ନାଇଁ, ମୁଁ ତ ରହିବା ପାଇଁ ଚାହୁଁଛି, କିନ୍ତୁ ସେମାନେ ରଖିବା ପାଇଁ ଚାହୁଁଛନ୍ତି କି ନାହିଁ ତାଙ୍କୁ ପଚାରିବେ।
ଆପଣଙ୍କୁ ନେଇ ସମ୍ଭାଳି ପାରିବ ତ ବିଜେପି ବର୍ତ୍ତମାନ ଯୋଉ ଷ୍ଟାଣ୍ଡରେ ଆପଣ ରହୁଛନ୍ତି?
ମୋର ମତ ବଡ଼ ସ୍ପଷ୍ଟ। ମୁଁ କହିଥିଲି ମୂଳରୁ ଯେ ମହାନଦୀ ପ୍ରସଙ୍ଗରେ ମୁଁ କହିଥିଲି, ବିଜେଡ଼ି ଏବଂ ବିଜେପି ଉଭୟ ମୋତେ ବିରୋଧ କରିଥିଲେ। ଆଜି ହୁଏତ ବିଜେଡ଼ି ପରିସ୍ଥିତିରେ ବାଧ୍ୟ, ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ମୋତେ ସମର୍ଥନ କରୁନି।
ସମର୍ଥନ କରୁଛି।
ବିଜେଡ଼ି ଓଡ଼ିଶାର ଏ ପ୍ରସଙ୍ଗ ସାଙ୍ଗରେ ନିଜକୁ ଏବେ ଲେଟ୍ରେ ହେଲେ ମଧ୍ୟ ଆଣିଲାନି।
ଆପଣ ବିଜେଡ଼ିକୁ ବର୍ତ୍ତମାନ ସମର୍ଥନ କରୁଛନ୍ତି କି ମହାନଦୀ ପ୍ରସଙ୍ଗରେ ଯୋଉ ଷ୍ଟାଣ୍ଡ ମୁଖ୍ୟମନ୍ତ୍ରୀ ନେଉଛନ୍ତି?
ମୁଁ ଯୋଉ ମତ ରଖିଥିଲି, ମୁଖ୍ୟମନ୍ତ୍ରୀ ବହୁତ ଡେରିରେ ସେ ମତ ସାଙ୍ଗରେ ଆସିଲେ।
ବର୍ତ୍ତମାନ ସମୟରେ ଆପଣ ସମର୍ଥନ କରୁଛନ୍ତି କି ବିଜେଡ଼ି ଠିକ କାମ କରୁଛି?
ମୁଁ ଯାହା କହିଥିଲି ବିଜେଡ଼ି ସେୟା କଲା, ଏକା କଥା ହେଲା। ଟ୍ରିବ୍ୟୁନାଲ ଗଠନ ସମ୍ପର୍କରେ ମୁଁ ମତ ରଖିଥିଲି। ଯଦି ମୋ ମତକୁ 2010 ମସିହାରୁ ଗ୍ରହଣ କରିଥାନ୍ତେ ସରକାର, ଆଜି ହୁଏତ ଏ ଅବସ୍ଥା ହେଇନଥାନ୍ତା।
ତ ଧର୍ମେନ୍ଦ୍ର ବାବୁ ଭୁଲ କରୁଛନ୍ତି କି ମହାନଦୀ ମାମଲାରେ?
ହେଲେ ମୁଁ ତ କହିଥିଲି, ସେ ବାରବାର ମତ ବଦଳେଇଛନ୍ତି। ଭୁଲ ଠିକ ସମ୍ପର୍କରେ ମୁଁ ଚର୍ଚ୍ଚା କରିପାରିବିନି।
ଭାରତୀୟ ଜନତା ପାର୍ଟି ଭୁଲ ଷ୍ଟାଣ୍ଡ ନେଉଛି ଏବଂ ଯାହାଦ୍ୱାରା ଓଡ଼ିଶା କ୍ଷତିଗ୍ରସ୍ତ।
ଭାରତୀୟ ଜନତା ପାର୍ଟି ଗୋଟିଏ ଷ୍ଟାଣ୍ଡ ନେବା ମୂଳରୁ ଉଚିତ ଥିଲା। ମୁଁ ଆଗରୁ କହିଛି ଏକଥା, ଆଜି ବି କହୁଛି। ଗୋଟିଏ ଷ୍ଟାଣ୍ଡ ନେଇଥାନ୍ତା, ବୈଠକ ଡକାଯାଇଥାନ୍ତା। ଏଭଳି ଏକ ଇମ୍ପୋର୍ଟାଣ୍ଟ ବା ସମ୍ବେଦନଶୀଳ ପ୍ରସଙ୍ଗ, ଯାହା ସାଙ୍ଗରେ ଓଡ଼ିଶାର 16ଟି ଜିଲ୍ଲା, କୋଟିଏ 62 ଲୋକ ଏହାଦ୍ୱାରା ପ୍ରଭାବିତ ହେବେ, ଏଭଳି ଏକ ପ୍ରସଙ୍ଗରେ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇକି ନିଷ୍ପତ୍ତି କରିଥିଲେ ଭଲ ହେଇଥାନ୍ତା।
ସେ ତ ମହାପାତ୍ର, ଯୋଉ ପାର୍ଟି ଭୁଲ ଷ୍ଟାଣ୍ଡ ନେଉଛି, ଆପଣ ସେଇ ପାର୍ଟି ସାଙ୍ଗରେ କାହିଁ ରହୁଛନ୍ତି? ଆପଣ କାହିଁ ରିଜାଇନ୍ କରୁନାହାନ୍ତି?
ଭୁଲ ଷ୍ଟାଣ୍ଡ କଥା ମୁଁ କହୁନି, ମତ ବାର ବାର ବଦଳିଛନ୍ତି। ଆଜି ମଧ୍ୟ ଟ୍ରିବ୍ୟୁନାଲ କଥାରେ ଆଜି ସମସ୍ତେ ଏକାଠି ହେଇଛନ୍ତି। ବିଜୟ ମହାପାତ୍ରଙ୍କ କଥା ଉଠିଲା ଯେ ବିଜୟ ମହାପାତ୍ରଙ୍କୁ ବିଜେଡ଼ି ସମର୍ଥନ କଲା, ବିରୋଧ ବିଜେପି ତ ପୁଣି ନବୀନ ପଟ୍ଟନାୟକଙ୍କ ସାଙ୍ଗରେ 3 ଦିନ ତଳେ ବିଧାନସଭାରେ ବସିଲେ, ଏକାଠି ହେଇକରି ଗୋଟିଏ ପ୍ରସ୍ତାବ ଗ୍ରହଣ କଲେ। ଆଉ ବିଜୟ ମହାପାତ୍ର କ'ଣ ଭୁଲ କଲା? ଆପଣ ଠିକ୍ କଲେ। ତ ଆମର ଗୋଟେ କଥା ନାହିଁ ହିନ୍ଦୀରେ ଯେ आप जो आप बोल रहे हैं वो सच, जो विजय महापात्र बोल रहे हैं वो झूठ।
ହଁ, କିନ୍ତୁ ସେ ତ ମହାପାତ୍ର, ସେଇଭଳି ଏକ ଦଳ, ଯେଉଁ ଦଳ ଆପଣଙ୍କୁ ସମ୍ମାନ ଦେଉନି, ଆପଣଙ୍କ କଥା କହିଲା ବେଳକୁ କାଉଣ୍ଟର କରୁଛି, ଆପଣଙ୍କୁ ଅବାସ୍ତବ ଏବଂ ଅପାଙ୍କ୍ତେୟ ନେତା ବୋଲି କହୁଛି, ସେ ଦଳରେ ଆପଣ କାହିଁକି ରହୁଛନ୍ତି?
ତା ଦ୍ୱାରା ମୋର ସମ୍ମାନ ଆଦୌ କ୍ଷତିଗ୍ରସ୍ତ ହେଉନାହିଁ, ମୁଁ ଆପଣଙ୍କୁ କହିଲି, ବାସ୍ ସେତିକି।
ତ ଏଭଳି ଦଳରେ ଆପଣ ରହିବା ପାଇଁ
ନାଇଁ, ମୁଁ ସେଥିପାଇଁ କହିଲି ଯେ ମୁଁ ଏଭଳି ଏକ ବ୍ୟକ୍ତି ଯିଏ ନିଜ ସ୍ୱାଭିମାନ, ଓଡ଼ିଶାର ସ୍ୱାଭିମାନ, ଆତ୍ମସମ୍ମାନ, ମର୍ଯ୍ୟାଦା, ୟାକୁ ସବୁଠୁ ଅଧିକ ଗୁରୁତ୍ୱ ଦିଏ। ଦ୍ୱିତୀୟ ଅଧିକ ଗୁରୁତ୍ୱ ଦିଏ ମାଟିର ସମସ୍ୟାକୁ, ମାଟିକୁ। ସେଥିରେ ମୁଁ ଟିକେ ଏପଟ ସେପଟ କେବେ ବହୁ ବର୍ଷ ଧରିକିରି, ଆଜି କେବଳ ବିଜେପିରେ ଅଛି ବୋଲି ନୁହଁ, ବହୁ ବର୍ଷ ଧରି ଆମେ ସେମିତି ଏକ ଢାଞ୍ଚାରେ ଗଢ଼ା ହେଇକିରି ଆସିଛୁ। ତେଣୁ ସେଥିରେ କୌଣସି ସାଲିସ ମୁଁ କେବେ କରିନି କି କରିପାରିବିନି।
କେବେ କରିପାରିବେନି। ସେ ତ ମହାପାତ୍ର, ଏଥିପାଇଁ ଆପଣ ଯଦି ମୂଲ୍ୟ ଦେବା ପାଇଁ ପଡ଼େ, ଆପଣ ଦେବା ପାଇଁ ପ୍ରସ୍ତୁତ?
ନିଶ୍ଚିତ ଭାବରେ, ଯେକୌଣସି ମୂଲ୍ୟ ଦେବା ପାଇଁ ପ୍ରସ୍ତୁତ।
ସେ ତ ମହାପାତ୍ର, ଏଇ ଏତେ ବଡ଼ ଇସ୍ୟୁରେ ଯେଉଁ ଦଳ ଆପଣଙ୍କ ଦଳ ସହିତ ଏକମତ, ସେଇ ଦଳକୁ ଆପଣ ସମର୍ଥନ କରିବା ଉଚିତ କି ନୁହଁ?
ତ ସବୁ ଦଳମାନେ ବର୍ତ୍ତମାନ ଏକାଠି ହେଇକିରି ଆଜି ଟ୍ରିବ୍ୟୁନାଲ ସମ୍ପର୍କରେ ଏକାଠି ପ୍ରସ୍ତାବ ଗ୍ରହଣ କରୁଛନ୍ତି।
ସେ ତ ମହାପାତ୍ର, ଆପଣ ଭାବୁଛନ୍ତି କି ବିଜେପି ରମନ ସିଂ ତଥା ଛତିଶଗଡ଼କୁ ସମର୍ଥନ କରୁଛି ଏବଂ ଓଡ଼ିଶା ସ୍ୱାର୍ଥ ବିରୁଦ୍ଧରେ କାମ କରୁଛି?
ମୂଳରୁ ସେ କଥା ଆଗରୁ ମନୋରଞ୍ଜନ ବାବୁ କହିଛି ଯେ ଛତିଶଗଡ଼ ଯାହା କରିଛି ସେ କାର୍ଯ୍ୟ ଆଇନ ସମ୍ମତ ନୁହେଁ, ଏକ ବେଆଇନ କାର୍ଯ୍ୟ, ଓଡ଼ିଶାର ସ୍ୱାର୍ଥ ବିରୋଧୀ କାର୍ଯ୍ୟ ଛତିଶଗଡ଼ କରିଛି।
ଆଉ ବିଜେପି ଓଡ଼ିଶାର ସ୍ୱାର୍ଥ ବିରୋଧୀ କାମକୁ ପ୍ରଶ୍ରୟ ଦେଉଛି ଏବଂ ବିଜେପି ଓଡ଼ିଶା ବିରୁଦ୍ଧରେ ଅଛି, ଛତିଶଗଡ଼ ସପକ୍ଷରେ ଅଛି।
ସାଧାରଣ ଭାବରେ ଟିକେ ସନ୍ଦେହ ସ୍ୱାଭାବିକ ଭାବରେ ହେବ, ଯେହେତୁ ସେଠି ବିଜେପିର ସରକାର ଅଛି। ଓଡ଼ିଶାର ଲୋକଙ୍କ ମନରେ ସାଧାରଣ ଭାବରେ ସନ୍ଦେହ ହେବ।
ତ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ସ୍ୱାର୍ଥ ପାଇଁ କାମ କରୁଛନ୍ତି ନା ଛତିଶଗଡ଼ ପାର୍ଟିକୁ ବଞ୍ଚାଇବା ପାଇଁ କାମ କରୁଛନ୍ତି?
ମୁଁ ଆଦୌ ଧର୍ମେନ୍ଦ୍ର ପ୍ରଧାନଙ୍କ ସମ୍ପର୍କରେ ମୁଁ କୌଣସି ମନ୍ତବ୍ୟ ରଖିବିନି। ମୁଁ ଇଏ ସାମୟିକ ଭାବରେ ଏକଥା ସବୁ ଉଠେଇଲି। ଧର୍ମେନ୍ଦ୍ର ପ୍ରଧାନ ମୋ ଭିତରେ ଆପଣ ବ୍ୟକ୍ତିଗତ ସ୍ତରକୁ ଘଟଣାଟିକୁ ନିଅନ୍ତୁ ନାହିଁ, ଏହାକୁ ଓଡ଼ିଶାର ସାମୟିକ ସ୍ୱାର୍ଥ ଦୃଷ୍ଟିରୁ ବିଚାର କରାଯାଉ।
କିନ୍ତୁ ଆପଣ ଭାବୁନାହାନ୍ତି କି ଓଡ଼ିଶାର ନେତାମାନେ ଯେଉଁମାନେ ଦିଲ୍ଲୀରେ ଯେଉଁମାନଙ୍କର ପ୍ରଭାବ ଅଛି, ସେମାନେ ଚାହିଁଲେ ଏ ଘଟଣାର ଦିଗକୁ ବଦଳାଇ ପାରନ୍ତେ?
ସେମାନଙ୍କର ବହୁତ କିଛି କରିବାର ଥିଲା, କରିପାରିଥାନ୍ତେ।
କିନ୍ତୁ କାହିଁ କରିଲେନି?
ସେ କଥା ଯିଏ କରି ସେମାନଙ୍କୁ ପଚାରିଲେ ସେମାନେ କହିବେ ନା, ମୁଁ ତ କହିପାରିବିନି ତାଙ୍କ ପକ୍ଷରୁ, କିନ୍ତୁ ଚାହିଁଥିଲେ ବହୁତ କଥା କରିପାରିଥାନ୍ତେ।
ସେ ତ ମହାପାତ୍ର, ଏବେ ଆପଣ କରିବେ କ'ଣ? ଆପଣଙ୍କ ପଛରେ ପାର୍ଟି ନାହିଁ, ଆପଣ ବୁଲି ବୁଲି ଆଉ ଆନ୍ଦୋଳନ କରିପାରିବେ ନାହିଁ, କେବଳ ପ୍ରେସମିଟ୍ କରିବେ ନହେଲେ ଷ୍ଟେଟମେଣ୍ଟ ଦେବେ। ଆଉ କ'ଣ କରିପାରିବେ ବିଜୟ ମହାପାତ୍ର ବର୍ତ୍ତମାନ ସମୟରେ?
ବିଜୟ ମହାପାତ୍ର ବହୁତ କିଛି କରିପାରିବେ, ଆପଣ ଅପେକ୍ଷା କରି ରହନ୍ତୁ, ଦେଖିବେ।
କ'ଣ କରିପାରିବେ ଆପଣ? ମହାନଦୀକୁ ନେଇ ଅନ୍ତତଃ କ'ଣ କରିପାରିବେ?
ମହାନଦୀ ପ୍ରସଙ୍ଗକୁ ନେଇକରି 16ଟା ଜିଲ୍ଲାରେ ବ୍ୟାପକ ଗଣ ଆନ୍ଦୋଳନ ହେବ। ଏଇଟା ବିଜୟ ଶୁଣନ୍ତୁ, ଏଇଟା ଇଏ ଲୋକେ ରହିବେ।
ପଛରେ କିଏ ରହିବେ?
ଇଏ ଆନ୍ଦୋଳନ ମୁଁ ସେଇଥିପାଇଁ ମୋ ସାମ୍ବାଦିକ ସମ୍ମିଳନୀ ବୋଧେ ଆପଣ ପୁରା ଶୁଣି ନାହାନ୍ତି, ମୁଁ ସେଦିନ କହିଥିଲି ଯେ ଇଏ ଜନଗଣଙ୍କ ଆନ୍ଦୋଳନ ହେବ, ଇଏ କୌଣସି ଦଳୀୟ ଆନ୍ଦୋଳନ ହେବନି। ସେ ବିଜେଡ଼ି, ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ କାହାରି ଆନ୍ଦୋଳନ ହେବନି। କାହିଁକି ହେବନି?
ଏ ଆନ୍ଦୋଳନ ନେତୃତ୍ୱ ଆପଣ ନେବେ?
ଇଏ ଆନ୍ଦୋଳନ ସାଙ୍ଗରେ ମୁଁ ରହିବି, ନେତୃତ୍ୱ ନେବା କଥା ମୁଁ କହୁନି।
ନେତୃତ୍ୱ କିଏ ନେବ ତାହେଲେ? କାହା ପଛରେ ଲୋକ ଠିଆ ହେବେ?
ଆମେ ଯେତେବେଳେ 50 ଜଣ ଲୋକ ଆଗକୁ ବାହାରିବେ, ତାଙ୍କ ସାଙ୍ଗରେ 50,000 ଲୋକ ରହିବେ, ଏଇଟା ସାଧାରଣ କଥା।
କିନ୍ତୁ ଆପଣଙ୍କ ପଛରେ ପାର୍ଟିର ବ୍ୟାନର ନାହିଁ, କେଉଁ ସଂଗଠନର ବ୍ୟାନରରେ ଆପଣ ଠିଆ ହେବେ?
ଯେତେବେଳେ ଲୋକେ ଏ ମହାନଦୀ ବଞ୍ଚାଅ ଆନ୍ଦୋଳନ ହିଁ ଏକମାତ୍ର ଜନତାଙ୍କ ଆନ୍ଦୋଳନ, ମହାନଦୀ ବଞ୍ଚାଅ ଆନ୍ଦୋଳନ।
ସେଇ ମହାନଦୀ ବଞ୍ଚାଅ ଆନ୍ଦୋଳନ ପୁଣି ଆପଣ ପୁନର୍ଜୀବିତ କରିବା ପାଇଁ ଯାଉଛନ୍ତି?
ନିଶ୍ଚିତ ଭାବରେ ହେବ, ବାଧ୍ୟ ହୋଇକି ଲୋକେ କରିବେ। କାହିଁକି ନା ୟାର ପ୍ରଭାବଟାକୁ ଲୋକେ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ଗାଁ ଗଣ୍ଡାର ଲୋକଙ୍କର ସେତିକି ଧାରଣା ହେଇନି ଯେ ବର୍ତ୍ତମାନ କ'ଣ ଅବସ୍ଥା ହେଇଛି, ବର୍ଷେ ପରେ କ'ଣ ହେବ, 2 ବର୍ଷ ପରେ କ'ଣ ହେବ, 5 ବର୍ଷ ପରେ କ'ଣ ଅବସ୍ଥା ହେବ। ଗାଁରେ କୂଅ ପୋଖରୀ ଶୁଖିଯିବ, ନଈରେ ଗତ ବର୍ଷ 10,000, 2 ବର୍ଷ ତଳେ 10,000 କ୍ୟୁସେକ୍ ଯାଉଥିଲା ମହାନଦୀ ଓ ତାର ଶାଖା ନଦୀ, ବର୍ତ୍ତମାନ ଯାଉଛି 4,000 କ୍ୟୁସେକ୍। ତେଣୁ ଜଳ ସମସ୍ୟାଟା କେତେ ଉତ୍କଟ ହେଉଛି ଆପଣ ଏଥିରୁ ଜାଣିପାରିବେ। ସେଇଥିପାଇଁ ଲୋକେ ବାଧ୍ୟ ହେବେ ଏ ଇସ୍ୟୁରେ ଏକାଠି ହେବା ପାଇଁ।
ଯଦି ବିଜେଡ଼ି ଡାକେ ଆପଣଙ୍କୁ, ଶ୍ରୀଯୁକ୍ତ ମହାପାତ୍ର ଆପଣ ଆସନ୍ତୁ, ଆମ ସହିତ ଯୋଗ ଦିଅନ୍ତୁ, ବଡ଼ ଆନ୍ଦୋଳନ କରିବା ଓଡ଼ିଶା ପାଇଁ ଆଉ ମହାନଦୀ ପାଇଁ, ଆପଣ ଯୋଗ ଦେବେ?
ଓଡ଼ିଶାରେ ତ ମୋର ମତ ତ ଓଡ଼ିଶାରେ ସବୁ ରାଜନୈତିକ ଦଳ ଏକାଠି ହେଇକରି ଆନ୍ଦୋଳନ କରିବା ଦରକାର।
ମନେ କରନ୍ତୁ ସବୁ ରାଜନୈତିକ ଦଳ ଆସିପାରିଲେନି, କେବଳ ବିଜେଡି ଯଦି ବିଜେଡି ଆସିଲା ଏବଂ ଆପଣଙ୍କ ପାଖକୁ ବ୍ୟକ୍ତିଗତ ଭାବରେ ନିମନ୍ତ୍ରଣ ଆସିଲା, ଶ୍ରୀଯୁକ୍ତ ମହାପାତ୍ର ଆସନ୍ତୁ ମିଶିକରି ଆନ୍ଦୋଳନ କରିବା, ବିଜେଡିର ଆନ୍ଦୋଳନକୁ ଆପଣ ଯିବେ କି?
ଆସୁଛନ୍ତି, ବ୍ୟକ୍ତିଗତ ଭାବରେ ଆପଣ କଥାବାର୍ତ୍ତା ହୁଅନ୍ତୁ, ମନୋରଞ୍ଜନଙ୍କୁ ଅଥରାଇଜ୍ କରିଦେବେ, ଆପଣ କଥାବାର୍ତ୍ତା ହୁଅନ୍ତୁ, କିନ୍ତୁ ମୋର ସ୍ପଷ୍ଟ ମତ ହେଲା ଓଡ଼ିଶାର ସବୁ ରାଜନୈତିକ ଦଳ ସଂଗଠନ ସମସ୍ତେ ମହାନଦୀ ଇସ୍ୟୁରେ ଏକାଠି ହେଇକରି ରାଜରାସ୍ତାକୁ ଆସନ୍ତୁ, ଯାହାର ସ୍ୱର ଦିଲ୍ଲୀକି ପହଞ୍ଚିବ, ଛତିଶଗଡ଼କୁ ପହଞ୍ଚିବ।
ଆପଣ ଭାବୁଛନ୍ତି ସେ ତ ମହାପାତ୍ର, ଆପଣ ଭାବୁନାହାନ୍ତି ଏଇଟା ବହୁତ ଆଇଡ଼ିଆଲିଷ୍ଟିକ୍, ଅତି ଆଦର୍ଶଗତ କଥା ଆପଣ କହୁଛନ୍ତି ଯେ ଓଡ଼ିଶାରେ ବିଜେପି ଆଉ ବିଜେଡି ମିଶିବେ, କଂଗ୍ରେସ ମିଶିଯିବେ, ଆଉ ଗୋଟେ ମହାନଦୀକୁ ନେଇ ଆନ୍ଦୋଳନ ହେବ?
ଶୁଣନ୍ତୁ, ମୁଁ ଆପଣଙ୍କୁ କହିଦିଏ, ପିପିଲିରେ ଗୋଟେ ଗଣବଳାତ୍କାର ହେଇଥିଲା। ସବୁ ରାଜନୈତିକ ଦଳମାନେ ଆମେ ବସିଥିଲୁ ପ୍ରଥମ ଥର ପାଇଁ, ମୋର ମନେ ଅଛି, ମୋର ନିଜର ଅନୁଭୂତି, ଏବଂ ମୁଁ ସେ ମିଟିଂର ଏକ ମୁଖ୍ୟ ବିନ୍ଧାଣୀ ଥିଲି। ସବୁ ରାଜନୈତିକ ଦଳ ନେତାମାନଙ୍କୁ ପଚାରି, ସମସ୍ତେ ଥିଲେ।
ସେ ଆନ୍ଦୋଳନରେ କ'ଣ ବିଜେଡି ଥିଲା ଆପଣଙ୍କ ସହିତ?
ସେ ଆନ୍ଦୋଳନରେ କେବଳ ମୁଁ କହିଲି ଯେହେତୁ ବିଜେଡି ସରକାର ସେଥିରେ ଦୋଷୀ ଥିଲା, କିନ୍ତୁ କମ୍ୟୁନିଷ୍ଟ, ବିଜେପି, କଂଗ୍ରେସ କେହି ଏକାଠି ହେଇପାରିବେନି, ସେମାନେ ଏକାଠି ହେଇଗଲେ। ଆପଣଙ୍କର ମନେ ଥିବ ମାଷ୍ଟର କ୍ୟାଣ୍ଟିନରୁ ଆମେ ସବୁ ନେତାମାନେ ଶୋଭାଯାତ୍ରାରେ ଗଲୁ ରାଜଭବନକୁ।
ତ ଆପଣ ଏବେ ଆପଣ ଏବେ ଭାବୁଛନ୍ତି ବିଜେପି ଆଉ ବିଜେଡି ଏକାଠି ମହାନଦୀ ପାଇଁ ଲଢ଼ିବେ?
ସମ୍ଭବ କେମିତି ହେଲା ଏଇଟା? ଇଏ ମହାନଦୀ ଇସ୍ୟୁରେ ସମସ୍ତେ ବର୍ତ୍ତମାନ ଏକାଠି ହେବା ପାଇଁ ବାଧ୍ୟ। ଯିଏ ଏକାଠି ନ ହେବେ ସେ କ୍ଷତିଗ୍ରସ୍ତ ହେବେ।
ଓକେ, ମୁଁ ଆପଣଙ୍କୁ ଆଉ ଗୋଟିଏ ଅପସନ୍ ସମ୍ପର୍କରେ ମତ ଦେବା ପାଇଁ ଚାହୁଁଛି। ମନେ କରନ୍ତୁ ବିଜେପି ରାଜି ହେଲାନି ଆନ୍ଦୋଳନରେ ରହିବା ପାଇଁ ଏବଂ କଂଗ୍ରେସ ଆଉ ବିଜେଡି ମିଶିକରି ଆନ୍ଦୋଳନ କଲେ, ଏବଂ ବିଜୟ ମହାପାତ୍ରଙ୍କୁ କୁହାଗଲା ଆପଣ ଯୋଗ ଦିଅନ୍ତୁ, କାରଣ ଆପଣ ଅଧିକ କନସର୍ନ ମହାନଦୀ ପାଇଁ।
ଦେଖିବା ମୁଁ ମହାନଦୀ ଆନ୍ଦୋଳନରେ ମୁଁ ସବୁଠୁ ଆଗରେ ରହିବା ପାଇଁ ମୋର ଆନ୍ତରିକତା ଅଛି, ମୁଁ ରହିବି। କିନ୍ତୁ ଆଗକୁ କ'ଣ ହେଉଛି ଆପଣ ଅପେକ୍ଷା କରି ଦେଖନ୍ତୁ, ତାପରେ ମୋତେ କହିବେ।
ଓକେ, ସେ ତ ମହାପାତ୍ର, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଆପଣଙ୍କ ରାଜନୈତିକ ଦର୍ଶନ ବର୍ତ୍ତମାନ କ'ଣ? ବର୍ତ୍ତମାନ ସମୟରେ ଭାରତ ବର୍ଷ ପାଇଁ, ଓଡ଼ିଶା ପାଇଁ ଭାରତୀୟ ଜନତା ପାର୍ଟି ରାଜନୈତିକ ସତ୍ତାକୁ ଦଖଲ କରିବା ନିହାତି ଜରୁରୀ ବୋଲି ଆପଣ ଭାବୁଛନ୍ତି କି? ମୋଦିଙ୍କ ପ୍ରଧାନମନ୍ତ୍ରୀ ହେବା ପରେ ଭାରତବର୍ଷରେ ଯାହା ଯାହା ଘଟଣା ଘଟିଛି ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଯେଉଁଭଳି ଢଙ୍ଗରେ କାମ କରୁଛି, ଆର ଭବିଷ୍ୟତ କ'ଣ ହେବ ବୋଲି ଆପଣ ଭାବୁଛନ୍ତି?
ଭବିଷ୍ୟତକୁ ଏତେବେଳଠୁ କଳନା କରାଯାଇପାରିବନି ପ୍ରକୃତରେ। ସେଥିପାଇଁ ଆମ ସମସ୍ତଙ୍କୁ ଟିକେ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ।
ଆପଣ ଭାବୁନାହାନ୍ତି ଭାରତୀୟ ଜନତା ପାର୍ଟି ଗୁଜୁରାଟରେ ଆସିବ ବୋଲି?
ଭାରତୀୟ ଜନତା ପାର୍ଟି, ହଁ, ଆସିବାର ସମ୍ଭାବନା ବହୁତ ଅଛି।
ବହୁତ ଅଛି।
ବହୁତ ସମ୍ଭାବନା ଅଛି।
ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଆଗକୁ ଆସିବ କି ନାହିଁ?
ସେ ବିଷୟଟି ଏବେଠୁ କହିହେବନି, ଯେହେତୁ ଏଇଟା ନିର୍ବାଚନ ଏବେ ଚାଲିଛି, 18 ତାରିଖ ଦିନ ଭୋଟ ଗଣତି ହେବ, ସେଟା ସରିଯାଇଛି।
ହଁ, ଆପଣ ଏତେ ଦିନ ଧରି ନିଜର ସତ୍ତାକୁ, ନିଜ ସାମର୍ଥ୍ୟକୁ ବଜାଇ ରଖିଛନ୍ତି ଏବଂ ବିଭିନ୍ନ ସମୟରେ ବିଭିନ୍ନ ବାଟରେ ଆପଣ ପଲିଟିକାଲି ରେଲିଭାଣ୍ଟ ରହିଛନ୍ତି, ରାଜନୈତିକ ସ୍ତରରେ ପ୍ରାସଙ୍ଗିକତାକୁ ସାବ୍ୟସ୍ତ କରିଛନ୍ତି। ତ ଆଜିର ସମୟରେ ଯେତେବେଳେ ଭାରତୀୟ ଜନତା ପାର୍ଟି ସହିତ ଆପଣଙ୍କ ସମ୍ପର୍କ ତୁଟି ତୁଟି ଯାଉଛି, ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକଙ୍କ ଆଡ଼କୁ ଆପଣଙ୍କ ଯିବାର ସମ୍ଭାବନା କେତେ?
ସେ ସମ୍ପର୍କରେ କେହି ଚିନ୍ତା, ଆପଣ ଚିନ୍ତା କରିଥିବେ, ଅନ୍ୟ କେହି ଚିନ୍ତା କରିନାହାନ୍ତି କି ମୁଁ ଚିନ୍ତା କରିନି।
କିଛି ପ୍ରସ୍ତାବ ଆସିଛି କି ଆପଣଙ୍କୁ?
ନାଇଁ, ସେ ସମ୍ପର୍କରେ କେହି ଚିନ୍ତା ହିଁ କରିନାହାନ୍ତି।
ଆପଣ ନିଜେ ଚିନ୍ତା କରିନାହାନ୍ତି?
ସେଟା କେବଳ କନକ ଟିଭିରେ ସେ ଚିନ୍ତା ହେଇପାରିଥାଏ।
ସେ ତ ମହାପାତ୍ର, ଆପଣ ତ ଭାବୁଥିବେ ନା ଆଗାମୀ ନିର୍ବାଚନକୁ ଆପଣ କୋଉ ଢଙ୍ଗରେ ଦେଖିବାକୁ ଯାଉଛନ୍ତି?
ନାଇଁ, ନାଇଁ, ଆଗାମୀ ନିର୍ବାଚନର ରୂପରେଖ ବା ଚିତ୍ର ସମ୍ପର୍କରେ ଆଲୋଚନା କରିବା ପାଇଁ ଗଲେ ଆପଣଙ୍କୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ।
ଏବଂ ହଁ,
କ'ଣ ପଲିଟିକାଲ ଡେଭଲପମେଣ୍ଟ ହେଉଛି ତାକୁ ଅପେକ୍ଷା କରିବାକୁ ପଡ଼ିବ।
କିନ୍ତୁ ଏଇଟା ତ ସତ ଯେ ଶ୍ରୀଯୁକ୍ତ ମହାପାତ୍ର ଯେ ଆପଣଙ୍କୁ ବିଜେପି ଆଉ ସାଙ୍ଗରେ ନେବ ନାହିଁ, ଆପଣ ବି ବିଜେପିର କ୍ୟାଣ୍ଡିଡେଟ୍ ହେଉ ନିର୍ବାଚନ ଲଢ଼ିବେ, ଏ ଆଶା ବର୍ତ୍ତମାନ ସମୟରେ ଆଉ ଦେଖାଯାଉନି।
ମୁଁ ହୁଏତ ମୋର ନିର୍ବାଚନ ହୁଏତ ମୋଟେ ନ ଲଢ଼ିପାରେ।
ମୋଟେ ନ ଲଢ଼ିପାରନ୍ତି।
ତେଣୁ ନିର୍ବାଚନ ପାଇଁ ଏତେ ବ୍ୟସ୍ତ କାହିଁ ଆମେ ଏତେ କରୁ?
କିନ୍ତୁ
ଯେଉଁମାନେ ନିର୍ବାଚନ ପାଇଁ ବ୍ୟସ୍ତ ହେଉଛନ୍ତି ସେମାନେ ବ୍ୟସ୍ତ ହୁଅନ୍ତୁ।
ତ ଆଜିର ଦିନରେ ବିଜେଡି ଆଉ ଆପଣଙ୍କର ଶତ୍ରୁ ନୁହେଁ ଶ୍ରୀଯୁକ୍ତ ବିଜୟ ମହାପାତ୍ର, ଆପଣ ସ୍ୱୀକାର କରିବେ କି?
ଯେଉଁମାନେ କିଏ ବିଜେଡ଼ି?
ବିଜୁ ଜନତା ଦଳ ବା ନବୀନ ପଟ୍ଟନାୟକ ଆପଣଙ୍କର ଶତ୍ରୁ ନୁହନ୍ତି,
ବିଜୁ ଜନତା ଦଳ ଯେଉଁଠି ଭୁଲ କରିବ ସେଠି ସେ ଶତ୍ରୁ, ଯେଉଁଠି ଠିକ୍ କରିବ ସେଠି ସେ ମିତ୍ର।
କିନ୍ତୁ ଆଜିର
ମିତ୍ର ହେଉଛି ପ୍ରକୃତରେ ଓଡ଼ିଶା ଏବଂ ଓଡ଼ିଶାର ସାମୂହିକ ସ୍ୱାର୍ଥ।
ଦିନରେ ଆଉ ବିଜେଡି ଆପଣଙ୍କ ସହିତ ସେତିକି ଶତ୍ରୁତା କରିବା ପାଇଁ ଚାହୁଁନାହିଁ, ବରଂ ଅନେକ ସମୟରେ ଷ୍ଟେଟମେଣ୍ଟ ଆସୁଛି ବିଜୟ ମହାପାତ୍ରଙ୍କୁ ସମର୍ଥନ କରେ।
ବିଜୟ ମହାପାତ୍ର ସତ କହିଥିବେ, ସମର୍ଥନ କରିବାର କ୍ଷତି କ'ଣ ହେଲା?
କିନ୍ତୁ ଗୋଟିଏ ସମୟ ଥିଲା ପ୍ରତିଦିନ ଆପଣଙ୍କ ସମ୍ପର୍କରେ ଅନେକ କଥା କୁହାଯାଉଥିଲା ଆଉ ମୁଖ୍ୟମନ୍ତ୍ରୀ ନିଜେ ରିଆକ୍ଟ କରୁଥିଲେ। ଆଜି ଅତୀତର ଶତ୍ରୁ ଆଜି ବନ୍ଧୁ ପାଲଟି ଯାଇଛନ୍ତି ଶ୍ରୀଯୁକ୍ତ ମହାପାତ୍ର।
ନାଇଁ, ଅତୀତର ଶତ୍ରୁତା ମିତ୍ରତା ସେ ଅବସ୍ଥାକୁ ନଥିଲା ଯେଉଁ ହିସାବରେ ଆପଣ ଟାଣୁଛନ୍ତି। ସେ ବିଜେଡ଼ି ବାଲା କ'ଣ ଆପଣଙ୍କ ସାଙ୍ଗରେ କଥା ହେଇଛନ୍ତି ମୁଁ ଜାଣିନି ପ୍ରକୃତରେ। ଯଦି ତାକୁ କେତେବେଳେ କଥାବାର୍ତ୍ତା ହେଲେ ଆପଣ କହିବେ ଯଦି କ'ଣ କଥାବାର୍ତ୍ତା ହେଇଛନ୍ତି ସେ ସମ୍ପର୍କରେ ମୁଁ ଆଲୋଚନା କରିବି ଆପଣଙ୍କ ସାଙ୍ଗରେ।
ଆପଣ ଆଜିକାଲି ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରନ୍ତି,
ନବୀନ ପଟ୍ଟନାୟକ ଯେଉଁଠି ଭୁଲ କରିବେ ସେଠି ସମାଲୋଚନା କରିବୁ, କରିବୁନି କାହିଁକି?
କିନ୍ତୁ ଆପଣଙ୍କ ସବୁ ସାମ୍ବାଦିକ ସମ୍ମିଳନୀ ଭାରତୀୟ ଜନତା ପାର୍ଟି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରି କରାଯାଉଛି।
ନା, ଆଦୌ ନାହିଁ। ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯେଉଁଠି ଭୁଲ କରିବେ ତାଙ୍କୁ କୁହାଯିବ। ମୁଁ ବ୍ୟକ୍ତିଗତ ଭାବରେ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ନବୀନ ପଟ୍ଟନାୟକ ହୁଅନ୍ତୁ, କାହାକୁ ବ୍ୟକ୍ତିଗତ ସ୍ତରକୁ ଓହ୍ଲେଇକିରି ସେ ଲେବୁଲକୁ ଯିବା ପାଇଁ ମୁଁ ଚାହେଁନି।
ଆପଣଙ୍କ ରାଜନୈତିକ ଭବିଷ୍ୟତ କ'ଣ? କ'ଣ କରିବା ପାଇଁ ଆପଣ ଚାହୁଁଛନ୍ତି?
ମୋ ରାଜନୈତିକ ଭବିଷ୍ୟତ ଲୋକେ ବିଚାର କରିବେ।
କେଉଁ ବ୍ୟାନରରେ ଲୋକ ଆପଣଙ୍କୁ ଦେଖିଲେ ଖୁସି ହେବେ?
ସେଟା ଲୋକ ସେଟା ବିଚାର କରିବେ ନା, ସେଟା neither you can decide nor I can decide.
ବିଜେଡି ବ୍ୟାନର ନା ବିଜେପି ବ୍ୟାନର?
Can you decide? You can't. I can't decide.
ଲୋକ ଆପଣ କ'ଣ କହୁଛନ୍ତି ଶ୍ରୀଯୁକ୍ତ ମହାପାତ୍ର ଯେ ବିଜେପି ଛାଡ଼ି ଦିଅନ୍ତୁ, ବିଜେଡ଼ିରେ ମିଶିଯାଆନ୍ତୁ, ନହେଲେ ଆଉ କିଛି ନୂଆ ବ୍ୟବସ୍ଥା କରନ୍ତୁ, ଏମିତି କିଛି ପ୍ରସ୍ତାବ ଆସୁଛି କି ଆପଣଙ୍କ ପାଖକୁ?
ସେମିତି ତ ବହୁତ କଥା ଚର୍ଚ୍ଚା ବାହାରେ ଆଲୋଚନା ବହୁତ ହେଉଛି, ଚର୍ଚ୍ଚା ଆଲୋଚନାରେ କୌଣସି ଫଳ ବା ନିଷ୍କର୍ଷ ବାହାରେନି।
କିନ୍ତୁ କମ୍ ସେ କମ୍ ଏତିକି ଆପଣ ସ୍ୱୀକାର କରିବେ ଯେ ବିଜେପିରେ ଆପଣ ଆଉ କମ୍ଫର୍ଟେବୁଲ ନୁହନ୍ତି।
ନାଇଁ, ବିଜେପିରେ କମ୍ଫର୍ଟେବଲ୍ କି ଅନକମ୍ଫର୍ଟେବଲ୍ ସେଟା ବିଜେପି ବାଲା କହିବେ। ସେଟା
ଆପଣ ନିଜେ ବ୍ୟକ୍ତିଗତ ଭାବରେ କ'ଣ ଫିଲ୍ କରୁଛନ୍ତି? ଏ ପାର୍ଟି ଆଉ ଆପଣଙ୍କୁ ରଖିବା ପାଇଁ ବା ଆପଣ ପାର୍ଟିରେ ରହିବା ପାଇଁ ଆଜିର ଦିନରେ ଆଉ ସମ୍ଭବପର ନୁହେଁ।
ନୁହେଁ, ଟିକେ ଆପଣ ଚେଷ୍ଟା କରନ୍ତେ ହେଇପାରନ୍ତା।
ଏବଂ ଆପଣ ଦିଲ୍ଲୀପ ରାୟଙ୍କ ସହାୟତା, ଦିଲ୍ଲୀପ ରାୟ ମଧ୍ୟ ଏକାମତ ଦେଉଛନ୍ତି ବ୍ରାହ୍ମଣୀ ନଦୀକୁ ନେଇ। ଆପଣ ମହାନଦୀ ନେଇ କହୁଛନ୍ତି ଆଉ ଆପଣଙ୍କ ବନ୍ଧୁ ଦିଲ୍ଲୀପ ରାୟ ବ୍ରାହ୍ମଣୀକୁ ନେଇକରି ପାଟିତୁଣ୍ଡ କରୁଛନ୍ତି, ଆଉ ଦୁଇଟା ଯାକ ସମସ୍ୟା ତିଆରି କରୁଛି ବିଜେପି ପାଇଁ।
ଶୁଣନ୍ତୁ, ଦିଲ୍ଲୀପ ରାୟ ବ୍ରାହ୍ମଣ ଦିଲ୍ଲୀପ ରାୟଙ୍କର ନିର୍ବାଚନ ମଣ୍ଡଳୀ ପାଇଁ, ତାଙ୍କ ଜିଲ୍ଲା ପାଇଁ ବ୍ରାହ୍ମଣୀ ଏକ ମୁଖ୍ୟ ସମସ୍ୟା। ପ୍ରଧାନମନ୍ତ୍ରୀ ଘୋଷଣା କରିକି ଗଲେ, କେନ୍ଦ୍ରମନ୍ତ୍ରୀ ଶୁଭ ଦେଲେ, କାମ ଆରମ୍ଭ ହେଲାନି, ତା ପାଇଁ ଦିଲ୍ଲୀପ ରାୟ କହିବାଟା କ'ଣ ଭୁଲ ହେଇଗଲା?
କିନ୍ତୁ ବର୍ତ୍ତମାନ ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟ ଭାରତୀୟ ଜନତା ପାର୍ଟି ପାଇଁ ବଡ଼ ସମସ୍ୟା ତିଆରି କରୁଛନ୍ତି
କରୁଛନ୍ତି ନା, ବରଂ ଭାରତୀୟ ଜନତା ପାର୍ଟିକି ଆହୁରି ଶକ୍ତିଶାଳୀ କରୁଛନ୍ତି।
ନା ଭାରତୀୟ ଜନତା ପାର୍ଟିକୁ ଅସୁବିଧାରେ ପକାଇବା ପାଇଁ ଆପଣ କାମ କରୁଛନ୍ତି?
ଭାରତୀୟ ଜନତା ପାର୍ଟି ମୋ ସାଙ୍ଗରେ ମୂଳରୁ ମହାନଦୀ ପ୍ରସଙ୍ଗରେ ଏକମତ ହେଇଥିଲେ ଆଜି ଶକ୍ତିଶାଳୀ ହେଇଥାନ୍ତା।
ତ ଭାରତୀୟ ଜନତା ପାର୍ଟି ଏବେ ଦୁର୍ବଳ ହେବା ପାଇଁ ଯାଉଛି କି ମହାନଦୀ ପ୍ରସଙ୍ଗରେ?
ନାଇଁ, ଏତେ ମହାନଦୀ ପ୍ରସଙ୍ଗରେ ଯେତିକି କଥା ଆପଣ କହିଲେ ଆପଣ କହୁନାହାନ୍ତି। ମୂଳରୁ ଯଦି ମୋ ପ୍ରସ୍ତାବରେ ଏକମତ ହେଇଥାନ୍ତେ, ଭାରତୀୟ ଜନତା ପାର୍ଟି ଆଜି ଅଧିକ ଗ୍ରହଣୀୟତା ବଢ଼ିଥାନ୍ତା।
କମ୍ ସେ କମ୍ ଏତିକି ଆପଣ ସ୍ୱୀକାର କରିବେ କି ଆଜିର ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣଙ୍କର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ନୁହନ୍ତି?
ସିଏ କ'ଣ ମୋ ସାଙ୍ଗେ ଲଢ଼ୁଥିଲେ କି? ମୋ ସାଙ୍ଗେ ଲଢ଼ୁନଥିଲେ ତ।
ନା ନାଇଁ, ଯେ ଯେଉଁ ପ୍ରକାରର ରାଜନୈତିକ ପ୍ରତିଦ୍ୱନ୍ଦିତା ଥିଲା, ଯେଉଁଭଳି ଭାବରେ ଆପଣ ତୀକ୍ଷ୍ଣ ଆଟାକ୍ କରୁଥିଲେ ଏବଂ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ରିଆକ୍ଟ କରୁଥିଲେ, ଯେଉଁଭଳି ଭାବରେ ଶେଷ ମୁହୂର୍ତ୍ତରେ ଆପଣଙ୍କର ଟିକେଟ୍ କାଟି ଦିଆଯାଇଥିଲା, ଗତ 15-16 ବର୍ଷ ଧରି ଯେଉଁ ପ୍ରକାର ରାଜନୈତିକ ପ୍ରତିଦ୍ୱନ୍ଦିତା ଥିଲା, 2017 ମସିହାରେ ଆଜିର ଦିନରେ ଆଉ ସେତିକି ପ୍ରତିଦ୍ୱନ୍ଦିତା ନାହିଁ। କମ୍ ସେ କମ୍ ଏତିକି ସ୍ୱୀକାର ଆପଣ କରିବେ କି ଶ୍ରୀଯୁକ୍ତ ମହାପାତ୍ର ଆଜିର ଇଣ୍ଟରଭ୍ୟୁରେ?
ପଲିଟିକାଲ କ୍ୟାରିୟରରେ ସବୁ ହମ୍ପସ ଦେଇକରି ନଗଲେ ଆପଣ ଶେଷ ସ୍ଥାନରେ ପହଞ୍ଚି ପାରିବେନି। ହଁ, ତେଣୁ ଟିକେଟ୍ କଟିବା ହଉ, ଯେଉଁ ଘଟଣା, ବହୁତ ଘଟଣାକୁ ମୁଁ ଭୁଲି ଯାଇଛି। ରାସ୍ତାଟା ଯେ ପ୍ଲେନ୍ ରହିବ ସବୁବେଳେ ଆପଣଙ୍କ ପାଇଁ, ପଲିଟିକାଲ କ୍ୟାରିୟରଟା ପୁରା ପ୍ଲେନ୍ ରହିବ, ନିର୍ଦ୍ୱନ୍ଦ୍ୱରେ ରହିବୁ, ସେ କଥାଟା ଯେଉଁମାନେ ଭାବନ୍ତି ସେମାନେ ଭୁଲ ଭାବନ୍ତି।
ତ ଅତୀତର ପୃଷ୍ଠା ବର୍ତ୍ତମାନ ପରିବର୍ତ୍ତନ ହେଇଗଲାଣି, ଆଉ ଅତୀତକୁ ଆପଣ ଏତେ ଗୁରୁତ୍ୱର ସହିତ ଦେଖୁନାହାନ୍ତି।
ନାଇଁ, ମୁଁ ତ ଏଭଳି କି ପ୍ୟାରୀବାବୁଙ୍କ ସାଙ୍ଗରେ ଯେତେବେଳେ ମୋ ଆଲୋଚନା ହେଇଥିଲା, ମୁଁ ସାମ୍ବାଦିକମାନଙ୍କ ଆଗରେ କହିଥିଲି ଯେ ମୁଁ ସେ 2000 ମସିହାର ଘଟଣାକୁ ମୁଁ ଭୁଲି ଯାଇଛି, ଲଙ୍ଗ ଲଙ୍ଗ ଇୟର୍ସ ସେ ଘଟଣା ଭୁଲି ଯାଇଛି।
ସେ ତ ମହାପାତ୍ର ଆପଣଙ୍କ
ସେ ବ୍ରଡନେସ୍ ରହିବା ଦରକାର, ସେ ବ୍ରଡନେସ୍ଟା ଆମେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କଠୁ ଶିଖିଥିଲୁ।
ଆପଣଙ୍କୁ ନେଇ କୌଣସି ଦଳରେ ଯଦି ରଖାଯାଏ ବା କୌଣସି ଦଳରେ ଆପଣଙ୍କୁ ଯୋଗ ଦିଅନ୍ତି, ସବୁଠାରୁ ବଡ଼ କଥା ହେଉଛି ଆପଣଙ୍କର ରାଜନୈତିକ ଉଚ୍ଚାଭିଳାଷ। ରାଜନୈତିକ ଉଚ୍ଚାଭିଳାଷ ଯୋଗୁଁ ଅନେକ ନେତା ଚାହାନ୍ତି ନାହିଁ ବିଜୟ ମହାପାତ୍ର ଆମ ସହିତ ରୁହନ୍ତୁ, କାରଣ ମୁଖ୍ୟମନ୍ତ୍ରୀ ବନିବା ଆପଣଙ୍କର ଗୋଟିଏ ବଡ଼ ଲକ୍ଷ୍ୟ ହୋଇ ରହିଛି ଆପଣଙ୍କ ରାଜନୈତିକ କ୍ୟାରିୟରରେ।
ନାଇଁ ନା ନା ନା, ମୋର ଏଇଟା ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଭୁଲ ଧାରଣା। ଉଚ୍ଚାଭିଳାଷୀ ମୁଁ ହେଇଥିଲେ ବହୁତ କଥା ମୁଁ କରିପାରିଥାନ୍ତି। ମୁଁ ଉଚ୍ଚାଭିଳାଷୀ ହେଇଥିଲେ ମୁଁ 2000ରୁ 2017 ମସିହା ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ମନ୍ତ୍ରୀ ହେଇକି ଥାନ୍ତି। ମୁଁ ଉଚ୍ଚାଭିଳାଷୀ କେବେ ନଥିଲି।
ଆପଣ ମୁଖ୍ୟମନ୍ତ୍ରୀ ହେବାକୁ ଚାହିଁଲେ, ଯେଉଁଥିପାଇଁ ଅସୁବିଧା ହେଲା।
ନା, ସେ ପ୍ରଶ୍ନ ବି ନଥିଲା। ଆମେ ବିଜେଡ଼ି ତିଆରି କଲାବେଳେ ଆପଣଙ୍କୁ ମୁଁ ସ୍ପଷ୍ଟ କଥା କହିଦିଏ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ କଥା ସ୍ଥିର ହୋଇସାରିଥିଲା। ସେଥିରେ ମୋର କଥା ଆଦୌ ପ୍ରଶ୍ନ ନଥିଲା। ମୁଁ ମୂଳରୁ କହିଥିଲି ଯେ ମୁଁ ଦଳ କଥା, ସଂଗଠନ କଥା ବୁଝିବି, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ। ଏ ପ୍ରସ୍ତାବ ଆଜି ମୁଁ କହିଦେଲି ଖୋଲିକିରି, ଯେ କଥା ନିଷ୍ପତ୍ତି ହେଇସାରିଥିଲା।
କିନ୍ତୁ ସେ ତ ମହାପାତ୍ର, ଆପଣ ଗୋଟେ ପ୍ୟାରାଲାଲ ପାୱାର ସେଣ୍ଟରରେ ସବୁବେଳେ ବିଶ୍ୱାସୀ, ସମାନ୍ତରାଳ ଭାବରେ ଆପଣଙ୍କ ପାଖରେ କିଛି ଲୋକ ଥିବେ।
ନା, ପାରାଲାଲ ପାୱାର ସେଣ୍ଟରରେ ମୁଁ ବିଶ୍ୱାସ କରେନି, ମୁଁ ସଂଗଠନରେ ବିଶ୍ୱାସ କରେ। ମୁଁ ଲୋକଙ୍କ ସମସ୍ୟାକୁ ନେଇ ଟିକେ ଆଗକୁ ବଢ଼ିବା ପାଇଁ ଚାହେଁ। ମୋର ଗୋଟିଏ ଭୁଲ ହୁଏ ସବୁବେଳେ ଯେ ଲୋକଙ୍କ ସମସ୍ୟାଟା ପୂରଣ ହେଇଯାଉ, ସେ ଦାବି ହାସଲ ହେଇଯାଉ, ଏଟାକୁ ଟିକେ ମୁଁ ବହୁତ ଶୀଘ୍ର କରିବା ପାଇଁ ଚାହେଁ। ସେଟା ହୁଏତ ମୋର ଟିକେ ଦୋଷ ହେଇପାରେ,
ଏଇଟା ଆପଣଙ୍କର ପାଇଁ ଗୋଟେ ବଡ଼ ବର୍ଡନ ହେଇଯାଇଛି କି,
ହେଇପାରେ। ମୁଁ ବହୁତ ସମୟରେ ଚିନ୍ତା କରେ ବେଳେବେଳେ ଯେ ମୁଁ ଟିକେ ତରତରରେ ଚାହେଁ ସବୁ ସମସ୍ୟା ସମାଧାନ ହେଇଯାଉ, ଓଡ଼ିଶାଟା ଟିକେ ଆଗକୁ ବଢ଼ିଯାଉ,
ଯାହା ଆପଣଙ୍କ ପାଇଁ ସମସ୍ୟା ତିଆରି କରେ?
ଆମ ପାଇଁ ସମସ୍ୟା କରେ, କିନ୍ତୁ କ୍ଷମତା ପାଇଁ ନୁହେଁ।
ତ ଆଜିର ଦିନରେ
କ୍ଷମତା ପାଇଁ ହେଇଥିଲେ ମୋର ଛବି ବା ମୋର ଚିତ୍ର, ମୋର ପୋଜିସନିଂ ଆଜି ଅଲଗା ଥାନ୍ତା।
କ୍ଷମତା ଆପଣ ରିଗ୍ରେଟ୍ କରନ୍ତି କି ନାହିଁ ଯେ ଆପଣ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା ଲାଇଫରେ, 17 ବର୍ଷ କାଳ ଆପଣ ଷ୍ଟ୍ରଗଲ୍ କରୁଛନ୍ତି, କମ୍ପ୍ରମାଇଜ୍ କରିଥିଲେ ମନ୍ତ୍ରୀ ହେଇ ରହିଥାନ୍ତେ?
There is no life without struggle. No life without struggle.
ଆପଣ ପଶ୍ଚାତାପ କରନ୍ତି କି ନାହିଁ?
ମୁଁ ସେଥିରେ ଆନନ୍ଦିତ। ମୁଁ କହିଲି ଯେ there is no life without struggle.
ଅନ୍ତତଃ 2019 ବେଳକୁ ଆପଣ କମ୍ପ୍ରମାଇଜ୍ କରିବା ପାଇଁ ରାଜି ହେବେ କି ଯେ ବହୁତ ଦିନ ଷ୍ଟ୍ରଗଲ୍ ହେଲା, ଏଥର ମନ୍ତ୍ରୀ ହେବି, ମୁଁ ଜୀବନର ଏଇ ପାହାଚରେ ଅନ୍ତତଃ ଲୋକ ପ୍ରତିନିଧି ବନିବି, ଏ ପ୍ରକାର ଆମ୍ବିସନ୍ ଆପଣ ଅଛି କି ନାହିଁ ଆଜିର ଦିନ?
ସେ ଆମେ କ'ଣ ଯିଏ ଷ୍ଟ୍ରଗଲ୍ କରେ କ'ଣ ସେ କ୍ଷମତା ପାଇଁ ଷ୍ଟ୍ରଗଲ୍ କରେ? ମୁଁ କ୍ଷମତା ପାଇଁ 17 ବର୍ଷ ଧରି ଷ୍ଟ୍ରଗଲ୍ କରିନି।
ଏବେ କ'ଣ କରିବେ ଆପଣ 2019 ବେଳକୁ?
ଠିକ୍ ସମୟରେ ସମସ୍ତେ ଜାଣିବେ କ'ଣ ହେବ, ଓଡ଼ିଶାର ଚିତ୍ର କ'ଣ ହେବ, ସେତେବେଳେ ସମସ୍ତେ ଜାଣିବେ।
ଯଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବେ ଆପଣଙ୍କୁ ଡାକନ୍ତି ବିଜେଡ଼ି ପାଇଁ, ଆପଣ ରାଜି ହେବେ କି ବିଜେଡ଼ିରେ ଜଏନ୍ କରିବା ପାଇଁ?
ଆଗ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ଆପଣ ହେଇସାରନ୍ତୁ, ତାପରେ ମୋତେ କହିବେ।
ନାଇଁ, ଯଦି ପ୍ରସ୍ତାବ ଆସେ ଆପଣ ସ୍ୱୀକାର କରିବେ?
ନାଇଁ, ଯଦି ଫଦିର ଉତ୍ତର ମୁଁ କିଛି ରଖିପାରିବିନି। ସେ ଯେଉଁ ହାଇପୋଥେଟିକାଲ କ୍ୱେଶ୍ଚନ୍ର ହାଇପୋଥେଟିକାଲ ଆନ୍ସର ମାନେ କିଛି ନାହିଁ।
ଯେହେତୁ ଆପଣ 2000 ମସିହାର କଥାକୁ ଭୁଲିଗଲେଣି, ତ 2019 ବର୍ଷ 19 ବେଳକୁ ପରିବର୍ତ୍ତିତ ପରିସ୍ଥିତିରେ
ସେଇଟା ଗୋଟେ ପ୍ୟାରୀମୋହନ ମହାପାତ୍ର ମରିଗଲେଣି, ତାଙ୍କ ସାଙ୍ଗରେ ଆଲୋଚନା ବେଳେ ସାମ୍ବାଦିକମାନଙ୍କ ପ୍ରଶ୍ନରେ ମୁଁ କହିଥିଲି ଯେ ପ୍ୟାରୀବାବୁ, ମୁଁ ସେ କଥା ଆଲୋଚନା କରିବା ପାଇଁ ଚାହୁଁନି। I have forgotten that. It only contains a page of the history, that's all.
ତେଣୁ ବର୍ତ୍ତମାନ ନୂଆ ସମୟର ନୂଆ ଇତିହାସ ଲେଖିବାରେ ଅସୁବିଧା ନାହିଁ।
ନାଇଁ, ବର୍ତ୍ତମାନ କ'ଣ ହେବ ସେ ତ ପ୍ୟାରୀବାବୁ ଗଲେଣି ଚାଲି, ସେତେବେଳେ ଗୋଟେ ପ୍ରସଙ୍ଗରେ ଉଠିଥିଲା ଏ କଥା, କିନ୍ତୁ ଆଗକୁ କ'ଣ ହେବ ଲେଟ୍ ଅସ୍ ୱେଟ୍, ଆହୁରି ବହୁତ 2 ବର୍ଷ ଆହୁରି।
ମୋ ଲାଷ୍ଟ କ୍ୱେଶ୍ଚିନ୍ ଶ୍ରୀଯୁକ୍ତ ମହାପାତ୍ର, ବିଜେଡ଼ି ଓଡ଼ିଶାର ଲାଭ କରୁଛି, ବିଜେଡ଼ି ଓଡ଼ିଶାରେ ରହିବା ଉଚିତ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଅଧିକ କିଛି ଦିନ ମୁଖ୍ୟମନ୍ତ୍ରୀ ରହିବା ଉଚିତ, ଯଦି ଏଇ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରେ ତାର ଉତ୍ତର ଆପଣ କ'ଣ ଦେବେ?
ସେଟା ଲୋକ ସ୍ଥିର କରିବେ ଏବଂ ବିଜେଡ଼ି ବାଲା ସ୍ଥିର କରିବେ ସେ ନିଷ୍ପତ୍ତିଟାର।
ବ୍ୟକ୍ତିଗତ ଭାବରେ ଆପଣ ଚାହିଁବେ କି ବିଜେଡ଼ି ଅଧିକ ଦିନ କ୍ଷମତାରେ ରହୁ?
ନାଇଁ, ସେ ଆନ୍ସରଟା ମୁଁ ଦେଇପାରିବିନି।
ତ 2019 ଗୋଟେ ନୂଆ ଇତିହାସ ତିଆରି କରିବ କି ଓଡ଼ିଶାରେ ଆପଣଙ୍କୁ ନେଇ?
ମୋର ସ୍ୱପ୍ନ ହେଲା 2019 ଓଡ଼ିଶାବାସୀଙ୍କ ପାଇଁ ଏକ ନୂଆ ଓଡ଼ିଶାର ମୂଳଦୁଆ 2019 ମସିହା ତିଆରି କରୁ।
ସେଥିରେ ଆପଣଙ୍କ ସ୍ଥାନ କେଉଁଠି ରହିବ?
ସେଇଟା ପର କଥା, ପରବର୍ତ୍ତୀ ସମୟରେ ଲୋକେ ତାକୁ ବିଚାର କରିବେ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଜୟ ମହାପାତ୍ର, ବହୁତ ଧନ୍ୟବାଦ।
ଧନ୍ୟବାଦ।